ଆବାସ ଯୋଜନା ଘୋଟାଲାକୁ ନେଇ ବିଜେପିର ବିକ୍ଷୋଭ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବ୍ୟାପକ ଦୁର୍ନୀତି ସହ କୋଟି କୋଟି ଟଙ୍କାର ଘୋଟାଲା ହୋଇଥିବା ଅଭିଯୋଗ କରିଛନ୍ତି ବିଜେପି ସଭାପତି ସମୀର ମହାନ୍ତି। ଯାହାକୁ ନେଇ ରାଜ୍ୟ ସଭାପତିଙ୍କ ଆହ୍ୱାନ କ୍ରମେ ସାରା ରାଜ୍ୟରେ 314 ବ୍ଲକ ଆଗରେ ଭାରତୀୟ ଜନତା ପାର୍ଟିର କର୍ମୀମାନେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଓଡ଼ିଶା ପ୍ରଦେଶର ଗରିବ ଲୋକଙ୍କ ପାଇଁ 29.91 ଲକ୍ଷ ପକ୍କା ଘର ପାଇଁ ସହାୟତା କେନ୍ଦ୍ର ଦେଇଥିବା ବେଳେ ତନ୍ମଧ୍ୟରୁ ଓଡ଼ିଶାକୁ 8.17 ଲକ୍ଷ ଘର କେବଳ ଓଡ଼ିଶାକୁ ମିଳିଛି। 2019 ଜିଓ ଟ୍ୟାଗ୍ରେ ବ୍ୟାପକ ଜାଲିଆତି କରି ଦଳୀୟ ଭିତ୍ତିରେ ଜଣକୁ ଦୁଇ ଦୁଇଟି ଆବାସ ଯୋଜନାରେ ସାମିଲ କରି କୋଟି କୋଟି ଟଙ୍କା ଦୁର୍ନୀତି କରିଥିବା ଅଭିଯୋଗ କରି କଟକ ଜିଲ୍ଲା ବିଜେପି ପକ୍ଷରୁ ସାଧାରଣ ସମ୍ପାଦକ ରାମନାରାୟଣ ମହାନ୍ତିଙ୍କ ନେତୃତ୍ୱରେ ବଡ଼ମ୍ବା ନରସିଂହପୁର ନିର୍ବାଚନ ମଣ୍ଡଳୀର ବରିଷ୍ଠ ବିଜେପି ନେତା ବିଜୟ କୁମାର ଦଳବେହେରାଙ୍କ ଅଧ୍ୟକ୍ଷତାରେ ଶତାଧିକ ବିଜେପି କର୍ମୀ ସ୍ଥାନୀୟ ବୁଢ଼ା ହନୁମାନ ମନ୍ଦିର ଠାରୁ ଏକ ଶୋଭାଯାତ୍ରାରେ ବାହାରି ବଡ଼ମ୍ବା ବ୍ଲକ ଘେରାଉ କରିବା ସହ ସରକାର ବିରୋଧୀ ନାରାବାଜି କରିଥିଲେ। ରାଜ୍ୟ ସରକାର ଯଦି ଘୋଟାଲାର ପର୍ଦ୍ଦାଫାଶ ନ କରନ୍ତି, ଆବାସ ଯୋଜନାରେ ଗରିବ ଲୋକଙ୍କ ଅର୍ଥକୁ ଚଳୁ କରିଥିବା ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରନ୍ତି, ତେବେ ଆଗାମୀ ଦିନରେ ଲଢ଼େଇ ଜୋରଦାର ହେବା ସହ ରାଜରାସ୍ତାକୁ ଓହ୍ଲାଇବ ବିଜେପି।
ବିଜୟ କୁମାର ଦଳବେହେରା, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ, ଭାରତୀୟ ଜନତା ପାର୍ଟି।
କ'ଣ କହିବେ, ଯେଉଁ ପ୍ରତିବାଦ ଆଜି ଘେରାଉ କରିଛନ୍ତି ବ୍ଲକରେ ଇନ୍ଦିରା ଆବାସ ଦୁର୍ନୀତିକୁ ନେଇ?
ଆପଣ ଦେଖନ୍ତୁ, ରାଜ୍ୟ ଆମର ନେତୃତ୍ୱ ଭାରତୀୟ ଜନତା ପାର୍ଟିର ନିଷ୍ପତ୍ତି କ୍ରମେ ଆଜି ଓଡ଼ିଶା ପ୍ରଦେଶର 314 ବ୍ଲକରେ ଏ ଯେଉଁ ପ୍ରଧାନମନ୍ତ୍ରୀ ଆବାସରେ ବ୍ୟାପକ ଦୁର୍ନୀତି ଚାଲିଛି, ତା ବିରୁଦ୍ଧରେ ଆଜି ଆମେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ଦେବାକୁ ଆସିଛୁ। ଯେତେବେଳେ ନରେନ୍ଦ୍ର ମୋଦିଙ୍କର ଶାସନ ହେଲା, ସେ ନିଷ୍ପତ୍ତି ନେଲେ ଯେ 2022 ସୁଦ୍ଧା କୌଣସି ଗରିବ ମୁଣ୍ଡରେ ଚାଳ ଘର ରହିବନି, ସବୁ ମୁଣ୍ଡରେ ପକ୍କା ହେବ। ଏହାକୁ ନିଷ୍ପତ୍ତି କରି ବ୍ୟାପକ ପରିମାଣର ପ୍ରଧାନମନ୍ତ୍ରୀ ଆବାସ ଓଡ଼ିଶାକୁ ଆସିଲା। ଏ ବର୍ଷ ମଧ୍ୟ 8,17,000ରୁ ଉର୍ଦ୍ଧ୍ୱ ପ୍ରଧାନମନ୍ତ୍ରୀ ଆବାସ ଘର ଦିଆଯାଇଛି। ମାତ୍ର ଦୁଃଖ ବିଡ଼ମ୍ବନାର ବିଷୟ, ଏଠି ଯେଉଁ ରାଜ୍ୟ ସରକାର ଅଛି ଚଞ୍ଚକତା କରି ଯାହାର 3 ମହଲା ଘର, ଯାହାର 2 ମହଲା ଘର, ଘର ନ କରି ପ୍ରିୟାପ୍ରୀତି କରି ଗୋଟିଏ ଲୋକଠୁ 20,000, 30,000, 40,000 ପର୍ଯ୍ୟନ୍ତ ବ୍ୟାପକ ପଇସା ନେଇ ଘର ନ କରି ଘର ଥିବା ଲୋକଙ୍କୁ, ଯେଉଁ ଗରିବ ନିରୀହ ଲୋକ ସେ ରହିଯାଉଛି, ଯିଏ ପଇସା ନ ଦେଇ ପାରୁଛି ସେ ରହିଯାଉଛି। ଏବଂ ବଡ଼ମ୍ବା ବ୍ଲକରେ ଗୋଟେ ସ୍ୱତନ୍ତ୍ର ଦୁର୍ନୀତି ହେଇଛି। ଆପଣମାନେ ଜାଣିଥିବେ, 2019 ମସିହାରେ ଏଠି BDO Sadananda Sethi ଥିଲେ। ଆମେ ଆସି ଯେଉଁ ABC form କଲେ, ତାର ଯେଉଁ ତଦନ୍ତ ହେଲା, ଏ ତଦନ୍ତର ଯେଉଁ ଜିଓ ଟ୍ୟାଗିଂ ହେଲା, ସେଥିରେ ବ୍ୟାପକ ହେରଫେର ହେଲା।
ରାମନାରାୟଣ ମହାନ୍ତି, ଜିଲ୍ଲା ସାଧାରଣ ସମ୍ପାଦକ, ଭାରତୀୟ ଜନତା। ଗରିବ ଲୋକମାନଙ୍କୁ ଲୁଟୁଛନ୍ତି। ଯିଏ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇବା କଥା ସେ ପାଉନାହିଁ। ଯିଏ ବିଜୁ ଜନତା ଦଳର କର୍ମୀ, ଯାହାର 2 ମହଲା କୋଠା ଅଛି, ସେ ପାଉଛି। ଯାହାକି କେନ୍ଦ୍ରୀୟ ଟିମ୍ ଆସିକିରି ମଧ୍ୟ ଏ କଥାକୁ ତାର ପ୍ରତିବାଦ ଜଣାଇଛି ଏବଂ ସରକାରଙ୍କୁ ମଧ୍ୟ ଜଣାଇଛି। ସେଥିପାଇଁ ଆଜି ବଡ଼ମ୍ବା ବ୍ଲକରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହୋଇଥିବା ଦୁର୍ନୀତିର ପର୍ଦ୍ଦାଫାଶ କରିବା ପାଇଁ ଭାରତୀୟ ଜନତା ପାର୍ଟି ବଡ଼ମ୍ବା ନିର୍ବାଚନ ମଣ୍ଡଳୀର ନେତା, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ବିଜୟ ଦଳବେହେରାଙ୍କ ନେତୃତ୍ୱରେ ବଡ଼ମ୍ବା ବ୍ଲକ ସାମ୍ନାରେ ଆଜି ଘେରାଉ କାର୍ଯ୍ୟକ୍ରମ ରଖିଛି।
ବଡ଼ମ୍ବାରୁ ପୁପୁ ମହାନ୍ତିଙ୍କ ରିପୋର୍ଟ, HRTV Odia.